ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 9/4/2023, ପୁନରାବୃତ୍ତି 9/3/94। ମୁରଲୀର ସାରାଂଶ: ସ୍ୱତନ୍ତ୍ର, ବିଚିତ୍ର, ସ୍ନେହପୂର୍ଣ୍ଣ ତଥା ସୁଖଭରା ଅବତରଣ ହିଁ ଶିବ ଜୟନ୍ତୀ। ଆଜି ତ୍ରିବେଦଙ୍କର ରଚୟିତା ପିତା ନିଜର ପୂଜ୍ୟ ଶାଳଗ୍ରାମ ସନ୍ତାନମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ଯେପରି ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଶିବ ପିତାଙ୍କର ପୂଜା ହେଉଛି ବା ସ୍ମାରକୀ ପାଳନ କରାଯାଉଛି, ସେହିପରି ପିତାଙ୍କ ସହିତ ତୁମେ ଶାଳଗ୍ରାମ ଆତ୍ମାମାନଙ୍କର ମଧ୍ୟ ପୂଜା ହେଉଛି। ବାବା ତ ଜଣେ ହିଁ ଅଟନ୍ତି, ଯାହାଙ୍କର ତ୍ରିମୂର୍ତ୍ତି ଶିବ ରୂପରେ ଗାୟନ ଏବଂ ପୂଜନ ହେଉଛି। କିନ୍ତୁ ତୁମେ ଶାଳଗ୍ରାମ ଆତ୍ମାମାନେ ଅନେକ ଅଟ। ତେବେ ପୂଜା ତ ଉଭୟଙ୍କର ହେଉଛି, କାହିଁକି ନା ବାବା ତାଙ୍କର ସବୁ ସନ୍ତାନମାନଙ୍କୁ ନିଜ ସମାନ ପୂଜ୍ୟ କରିଦେଉଛନ୍ତି। କେବେ ବି ଯଦି ତୁମେମାନେ କୌଣସି ଶାଳଗ୍ରାମକୁ ଦେଖୁଛ, ତେବେ କ'ଣ ଅନୁଭବ କରୁଛ? ଏହି ଶାଳଗ୍ରାମ ଆମମାନଙ୍କର ହିଁ ପ୍ରତୀକ ଅଟେ, ଏହିଭଳି ଲାଗୁଛି। ତେବେ ବାବା ନିଜର ପିଲାମାନଙ୍କୁ କେବଳ ନିଜ ସମାନ କରୁନାହାନ୍ତି, ବରଂ ନିଜଠାରୁ ମଧ୍ୟ ଅଧିକ ଶ୍ରେଷ୍ଠ ଏବଂ ପୂଜ୍ୟ କରୁଛନ୍ତି। କାରଣ ପିଲାମାନଙ୍କର ପୂଜା ଡବଲ ରୂପରେ ହେଉଥିବା ବେଳେ ବାବାଙ୍କର ପୂଜା କେବଳ ଏକମାତ୍ର ଶିବଲିଙ୍ଗ ରୂପରେ ହିଁ ହେଉଛି। ଅର୍ଥାତ୍ ତୁମମାନଙ୍କର ପୂଜା ଶାଳଗ୍ରାମ ରୂପରେ ମଧ୍ୟ ହେଉଛି ଏବଂ ଦେବାତ୍ମାମାନଙ୍କର ରୂପରେ ମଧ୍ୟ ହେଉଛି। ତେଣୁ ବାବାଙ୍କ ଠାରୁ ମଧ୍ୟ ଅଧିକ ଡବଲ ରୂପର ପୂଜା ପାଇବାର ଅଧିକାରୀ ତୁମେ ଆତ୍ମାମାନେ ହିଁ ଅଟ। ଯେପରି ଡବଲ ବିଦେଶୀ ନାମରେ ପରିଚିତ ହେଉଛ, ସେହିପରି ଡବଲ ପୂଜ୍ୟ ମଧ୍ୟ ଅଟ। ଏହା ବ୍ୟତୀତ ଡବଲ ମୁକୁଟଧାରୀ ମଧ୍ୟ ତୁମେମାନେ ହିଁ ହେଉଛ। ନିରାକାରୀ ପିତା ହେଉନାହାନ୍ତି। କେଉଁଠି କେଉଁଠି ଭକ୍ତମାନେ ଶିବ ପ୍ରତିମା ଉପରେ ମୁକୁଟ ମଧ୍ୟ ପିନ୍ଧାଇ ଦେଉଛନ୍ତି, କାହିଁକି ନା ଶିବ ବାବା ପିଲାମାନଙ୍କୁ ମୁକୁଟଧାରୀ କରୁଛନ୍ତି ନା। କିନ୍ତୁ ବାବା କେବେ ବି ରତ୍ନଜଡ଼ିତ ସୁନା ଚାନ୍ଦିର ମୁକୁଟଧାରୀ ହେଉନାହାନ୍ତି, କାହିଁକି ନା ମୁକୁଟକୁ ସାକାର ରୂପରେ ମସ୍ତକରେ ହିଁ ଧାରଣ କରିବାକୁ ପଡ଼ିଥାଏ। ତେବେ ନିରାକାର ବାବାଙ୍କର କ'ଣ ମସ୍ତକ ଅଛି କି? ଯେବେ କି ତାଙ୍କର ଶରୀର ମଧ୍ୟ ନାହିଁ, ତେବେ ମୁକୁଟ କିପରି ପିନ୍ଧିବେ? କିନ୍ତୁ ସ୍ନେହ ଥିବା କାରଣରୁ ମୁକୁଟ ପିନ୍ଧିବାର ଦେଖାଇ ଦେଉଛନ୍ତି। ତେବେ ବାବା ନିଜର ପିଲାମାନଙ୍କୁ ନିଜଠାରୁ ମଧ୍ୟ ଆଗରେ ରଖୁଛନ୍ତି। ତେଣୁ ତୁମମାନଙ୍କ ଭିତରେ ସେତିକି ଖୁସି ତଥା ଶ୍ରେଷ୍ଠ ସ୍ଥିତି ରହୁଛି। ବାପଦାଦାଙ୍କୁ ନିଜର ଜୟନ୍ତୀ ଅର୍ଥାତ୍ ଜନ୍ମଦିନ ପାଳନ କରିବାରେ କୌଣସି ଖୁସି ଅନୁଭବ ହେଉନାହିଁ। କିନ୍ତୁ ଏହା ତୁମମାନଙ୍କର ମଧ୍ୟ ଜୟନ୍ତୀ ଅଟେ, ସେଥିପାଇଁ ବାବାଙ୍କୁ ପିଲାମାନଙ୍କର ଜୟନ୍ତୀର ଖୁସି ଅନୁଭବ ହେଉଛି, କାହିଁକି ନା ବାବା ଏକୁଟିଆ କିଛି ବି କରିପାରିବେ ନାହିଁ ଏବଂ ତୁମେମାନେ ମଧ୍ୟ ବାବାଙ୍କ ବିନା କିଛି କରିପାରିବ ନାହିଁ। ଯଦିଓ କେଉଁଠି କେଉଁଠି କେହି କେହି ପିଲାଙ୍କ ଭିତରେ କିଛି ନା କିଛି ବିଚାର ଆସିଯାଉଛି ଯେ ମୁଁ ହିଁ ସବୁ କରୁଛି, କିନ୍ତୁ ବାବାଙ୍କ ସହଯୋଗ ବ୍ୟତୀତ କେବେ ବି କାହାକୁ ସଫଳତା ମିଳିପାରିବ ନାହିଁ। ତେଣୁ ବାବା ମଧ୍ୟ ଏକୁଟିଆ କିଛି କରିପାରିବେ ନାହିଁ କିମ୍ବା ପିଲାମାନେ ମଧ୍ୟ ଏକୁଟିଆ କିଛି କରିପାରିବେ ନାହିଁ। ଯଦି ବାବା ପିଲାମାନଙ୍କ ସହିତ ସାକାର ରୂପରେ ବା ଆକାରୀ ରୂପରେ ମିଳନ କରିବା ପାଇଁ ମଧ୍ୟ ଚାହିଁବେ, ତେବେ ବି ବ୍ରହ୍ମାଙ୍କର ଆଧାର ନେବାକୁ ହିଁ ପଡ଼ିବ। ଶିବ ବାବା ବ୍ରହ୍ମାଙ୍କ ବିନା ମଧ୍ୟ କିଛି କରିପାରିବେ ନାହିଁ ଏବଂ ସାକାର ମାଧ୍ୟମ ବିନା ସାକାର ମିଳନ ହୋଇପାରିବ ନାହିଁ। ତେଣୁ ବାବାଙ୍କର ପିଲାମାନଙ୍କ ପ୍ରତି ଏବଂ ପିଲାମାନଙ୍କର ବାବାଙ୍କ ପ୍ରତି କେତେ ନିବିଡ଼ ସ୍ନେହ ରହିଛି। ଜଣେ ଅନ୍ୟ ଜଣଙ୍କ ବିନା କିଛି କରିପାରିବେ ନାହିଁ। ଯଦି ବାବାଙ୍କୁ ସାଥିରେ ନ ଦେଖି ଦୂରେଇ ଦେଲ, ଯଦି ବାବାଙ୍କୁ ସାଥିରେ ନ ରଖି ଦୂରେଇ ଦେଲ, ତେବେ ଏକୁଟିଆ କିଛି କରିପାରିବ? ବାବା ମଧ୍ୟ କିଛି କରିପାରିବେ କି ନା? ବାବା ମଧ୍ୟ କରିପାରିବେ ନାହିଁ। ତେଣୁ ଏହିଭଳି ବାବା ଏବଂ ପିଲାମାନଙ୍କର ଏକାଠି ଦିବ୍ୟ ଜନ୍ମ ନେବା, ଏକାଠି ବିଶ୍ୱ ପରିବର୍ତ୍ତନର ସେବା କରିବା ଏବଂ ଏକା ସାଥିରେ ନିଜର ମିଠା ଘର ଶାନ୍ତିଧାମକୁ ଯିବା ମଧ୍ୟ ଡ୍ରାମାର ଅବିନାଶୀ ନିର୍ଦ୍ଧାର୍ଯ୍ୟ ଅଟେ। ଏହାକୁ କେହି ବଦଳାଇ ପାରିବେ ନାହିଁ। ତେବେ ଏହି ନିର୍ଦ୍ଧାର୍ଯ୍ୟ ତ ବହୁତ ଭଲ ନା, ପ୍ରିୟ ଲାଗୁଛି ନା? ତେବେ ଆଜି ତୁମେ ସବୁ ବାବାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆସିଛ ନା ନିଜର ଜନ୍ମଦିନ ପାଳନ କରିବାକୁ ଆସିଛ? ବାବା ତ କହିବେ ତୁମମାନଙ୍କର ଏବଂ ତୁମେମାନେ କହିବ ବାବାଙ୍କର। ତେବେ ଏହି ଦିବ୍ୟ ଅବତରଣ, ଯାହାକୁ ଶିବ ଜୟନ୍ତୀ ବା ଶିବରାତ୍ରି କୁହାଯାଉଛି, ତାହା ଆତ୍ମାମାନଙ୍କ ପାଇଁ କେତେ ସ୍ନେହଭରା ଏବଂ ସୁଖଭରା ଅବତରଣ ଅଟେ, ଯାହାକି ସତ୍ୟଯୁଗରେ ମଧ୍ୟ ଏହିଭଳି ଜନ୍ମଦିବସ ପାଳନ କରିବ ନାହିଁ।
ସେଠାରେ ତ ଆତ୍ମାମାନେ ଆତ୍ମାମାନଙ୍କର ହିଁ ଜନ୍ମଦିନ ପାଳନ କରିବେ, କିନ୍ତୁ ବର୍ତ୍ତମାନ ସମୟରେ ଆତ୍ମାମାନେ ପରମାତ୍ମା ପିତାଙ୍କର ଜନ୍ମ ଦିବସ ପାଳନ କରୁଛନ୍ତି। ଏକ ସମୟରେ ପିତାଙ୍କର ମଧ୍ୟ ହୋଇଥିବ ଏବଂ ପିଲାମାନଙ୍କର ମଧ୍ୟ ହୋଇଥିବ। ଏଭଳି କେବେ ହୁଏ କି? ଯଦି ବି ତାରିଖ ଏକା ହୋଇପାରେ, କିନ୍ତୁ ବର୍ଷର ବା ମାସର ବା ତିଥିର ପାର୍ଥକ୍ୟ ନିଶ୍ଚିତ ଥିବ। କିନ୍ତୁ ଏହି ଅବତରଣ ଦିବସଟି କେତେ ବିଚିତ୍ର ଅଟେ, ଯାହାକି ପିତାଙ୍କର ଏବଂ ପିଲାମାନଙ୍କର ସବୁକିଛି ସମାନ ଅଟେ। ତେଣୁ ଏହି ସ୍ମାରକୀ ଦିବସରେ ବିଶେଷ କରି ଭକ୍ତମାନେ ମଧ୍ୟ ଦୁଇଟି ବିଶେଷତାକୁ ସମ୍ମୁଖରେ ରଖି ଏହି ଦିବସଟିକୁ ପାଳନ କରୁଛନ୍ତି। ତେବେ ସେହି ଦୁଇଟି ବିଶେଷତା କ'ଣ? ଗୋଟିଏ ହେଲା ବିଶେଷ ଭାବରେ ବ୍ରତ ରଖିଥାନ୍ତି ଏବଂ ଦ୍ୱିତୀୟରେ ନିଜକୁ ସମର୍ପିତ କରିବା ପରିବର୍ତ୍ତେ ଅନ୍ୟ କାହାକୁ ବଳି ଚଢ଼ାଇଥାନ୍ତି। ତେବେ ବଳି ଚଢ଼ାଇବା ଏବଂ ବ୍ରତ ରଖିବା, ଏହି ଦୁଇଟି ଯାକ ବିଶେଷତା ଏହି ଦିବସର ହିଁ ସ୍ମାରକୀ ଅଟେ। ତେଣୁ ଭକ୍ତମାନେ ତ ସେବନ ଅନେକ ପ୍ରକାରର ବ୍ରତ ରଖିଥାନ୍ତି। କେହି କେହି ଭୋଜନ ବ୍ରତ ରଖିଥାନ୍ତି, ଅର୍ଥାତ୍ ଉପବାସ କରିଥାନ୍ତି। ଆଉ କେହି ଉଜାଗର ରହିଥାନ୍ତି ଏବଂ ଆଉ କେହି ଦୂର ଦୂରାନ୍ତରୁ ଚାଲି ଚାଲି ଆସିବାର ବ୍ରତ ରଖିଥାନ୍ତି। କିନ୍ତୁ ସମସ୍ତେ ଯେତେ ବି ଥକି ପଡ଼ିଲେ ମଧ୍ୟ ନିଜର ବ୍ରତକୁ ନିଶ୍ଚିତ ପୂରଣ କରନ୍ତି। ଚାହେ ସେଥିପାଇଁ କେବେ ବି କେତେ ଦିନ ବି ଲାଗିଯାଉ ବା ସମୟ ଲାଗିଯାଉ, କିନ୍ତୁ ବ୍ରତକୁ ଛାଡ଼ି ନଥାନ୍ତି। ତେଣୁ ଏହିସବୁ ସ୍ମାରକୀ ଗୁଡ଼ିକ ଭକ୍ତମାନେ କେଉଁଠୁ କପି କରିଛନ୍ତି? ତେବେ ତୁମମାନଙ୍କର ହେଲା ସମ୍ପୂର୍ଣ୍ଣ ବ୍ରାହ୍ମଣ ଜୀବନର ବ୍ରତ ଏବଂ ଭକ୍ତମାନଙ୍କର ହେଲା ଗୋଟିଏ ଦିନର ବ୍ରତ। ତୁମେମାନେ ମଧ୍ୟ ଯେତେବେଳେ ବ୍ରାହ୍ମଣ ଜନ୍ମ ବା ଦିବ୍ୟ ଜନ୍ମ ନେଇଥିଲ, ସେତେବେଳେ କେଉଁ କଥାର ବ୍ରତ ଧାରଣ କରିଥିଲ? ସର୍ବଦା ଅଜ୍ଞାନ ନିଦ୍ରାରୁ ଜାଗ୍ରତ ହେବାର ବ୍ରତ ଧାରଣ କରିଥିଲ ନା କିଛି କିଛି ଅଜ୍ଞାନ ନିଦ୍ରାରେ ଶୋଇ ରହିବାର ବ୍ରତ ରଖିଥିଲ ବା କିଛି କିଛି ଢୁଳାଇବାର ବ୍ରତ ରଖିଥିଲ? ତେବେ ତୁମେ ସମସ୍ତେ ଶିବ ଜୟନ୍ତୀରେ ବା ଦିବ୍ୟ ଜନ୍ମ ଦିବସରେ ଅଜ୍ଞାନ ନିଦ୍ରାରୁ ଜାଗ୍ରତ ହେବାର ବ୍ରତ ରଖିଛ। ସେଥିପାଇଁ ହିଁ ଭକ୍ତମାନେ ସ୍ମାରକୀ ରୂପରେ ଉଜାଗର ରହିବାର ବ୍ରତ ରଖିଛନ୍ତି। ଏବଂ ତୁମେ ସମସ୍ତେ ଏବେ ଶୁଦ୍ଧ ଭୋଜନ ସ୍ୱୀକାର କରିବାର ବ୍ରତ ରଖିଛ। ସେଥିପାଇଁ ଭକ୍ତମାନେ ମଧ୍ୟ ଯେତେ ବି କଷ୍ଟ ହେଉ, ଚାହେ ବେମାର ମଧ୍ୟ ହୋଇଯାଆନ୍ତୁ, କିନ୍ତୁ ଭୋଜନର ବ୍ରତକୁ କେବେ ବି ଭାଙ୍ଗିବେ ନାହିଁ। ତେଣୁ ତୁମେମାନେ ମଧ୍ୟ ମାନସିକ ରୂପରେ ହେଉ ବା ଶାରୀରିକ ରୂପରେ ହେଉ, ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ବ୍ରତ ଭାଙ୍ଗି ଦେଉଛ କି? କେବେ କେବେ କିଛି କିଛି ମିଶାମିଶି କରି ଖାଇଦେଉଛ କି? କେହି ତ ଦେଖୁନାହାନ୍ତି, ଚାଲ ଖାଇଦେବା। ନିଜର ନିୟମକୁ ପକ୍କା ରଖିଛ ନା? ନା ଏବେ କିଛି କିଛି ବି କଞ୍ଚା ଅଛ? କେବେ କେବେ ଦେଖି ଦେଖି ଟିକିଏ ମନ ହେଉଛି କି? ଏକା ଭଳି ଭୋଜନ ଖାଇ ଖାଇ କେବେ କେବେ ମନ ହେଉଛି କି ଅନ୍ୟ ଜିନିଷ କିଛି ଖାଇଦିଅନ୍ତି? ଆଚ୍ଛା, ଏଥିରେ ଆମେରିକା, ଅଷ୍ଟ୍ରେଲିଆ, ୟୁରୋପ, ଏସିଆ ବା ରଷିଆ ସମସ୍ତେ ପକ୍କା ଅଛ ନା? ନା କିଛି କିଛି କଞ୍ଚା ଅଛ? ତେବେ ସବୁ ଡବଲ ବିଦେଶୀମାନେ ଏଥିରେ ପାସ୍ ହୋଇଯାଇଛ ଏବଂ ଭାରତବାସୀ ପିଲାମାନେ ତ ପୂର୍ବରୁ ହିଁ ପାସ୍ ହୋଇଯାଇଛନ୍ତି ନା? ଭାରତବାଲାଙ୍କୁ ତ ପୁଣି ବି ସହଜ ଅଟେ, କିନ୍ତୁ ଡବଲ ବିଦେଶୀଙ୍କୁ ଏଥିରେ ଡବଲ ମେହନତ କରିବାକୁ ପଡୁଛି। ପୁଣି ବି ପାସ୍ ହୋଇଯାଇଛ, ସେଥିପାଇଁ ଅଭିନନ୍ଦନ। ତେବେ ଗୋଟିଏ ହେଲା ଜନ୍ମଦିନର ଅଭିନନ୍ଦନ, ଦ୍ୱିତୀୟରେ ହେଲା ପାସ୍ ହେବାର ଅଭିନନ୍ଦନ, ତୃତୀୟରେ କେବେ ବି ହଲଚଲରେ ନ ଆସି ସର୍ବଦା ଅଚଳ ରହିବାର ପାସ୍ ଅଟେ। ଏଥିରେ କିନ୍ତୁ କହୁଛନ୍ତି କ'ଣ କରିବୁ, କେବେ କେବେ ଫେଲ୍ ହୋଇଯାଉଛୁ। ଆଜି ବାପଦାଦା ଡବଲ ବିଦେଶୀ ପିଲାମାନଙ୍କ ପାଇଁ ବହୁତ ରମଣୀକ ଭାଷାର ପ୍ରୟୋଗ କରିଛନ୍ତି, କାହିଁକି ନା ଡବଲ ବିଦେଶୀ ମାନେ ଏନ୍ଜୟ କରିବା ପାଇଁ ଅର୍ଥାତ୍ ଖୁସି ମନାଇବା ପାଇଁ ଅଧିକ ପସନ୍ଦ କରନ୍ତି ନା। ଭାବନ୍ତି କିଛି ହେବା ଦରକାର, କିଛି ଖୁସି ମନେଇବାର କାର୍ଯ୍ୟକ୍ରମ କରିବା ଦରକାର, ଏମିତି ଖାଲି ଶାନ୍ତ ସ୍ଥିତିରେ କ'ଣ ବସି ରହିବା? ତେଣୁ ବାପଦାଦା ଆଜିର ଏହି ଶିବରାତ୍ରି ଅବସରରେ ଏହିସବୁ ଶବ୍ଦର ସମସ୍ତଙ୍କ ଦ୍ୱାରା ଦୃଢ଼ ବ୍ରତ ଧାରଣ କରାଉଛନ୍ତି। ତେବେ ତୁମେ ସମସ୍ତେ ବ୍ରତ ଅର୍ଥାତ୍ ପ୍ରତିଜ୍ଞା କରିବା ପାଇଁ ପ୍ରସ୍ତୁତ ଅଛ ନା? ଯେତେବେଳେ ଶୁଣିବ ସେତେବେଳେ କହିବ ଏହା ତ ଟିକେ କଷ୍ଟକର ଅଟେ। ପ୍ରଥମେ ତ କଷ୍ଟକର ଶବ୍ଦକୁ ସଂକଳ୍ପରେ ମଧ୍ୟ ଆଣିବୁ ନାହିଁ। ଏହି ପ୍ରତିଜ୍ଞା କରିବା ପାଇଁ ପ୍ରସ୍ତୁତ ଅଛ? ତେବେ ବାପଦାଦା ଦେଖୁଛନ୍ତି ଯେପର୍ଯ୍ୟନ୍ତ ସଂକଳ୍ପରେ ଦୃଢ଼ତା ନାହିଁ ସେ ପର୍ଯ୍ୟନ୍ତ ସଫଳତା ମିଳିପାରିବ ନାହିଁ। ଯଦି ସଂକଳ୍ପ କରିବ କିନ୍ତୁ ସେଥିରେ ଦୃଢ଼ତା ନଥିବ, ତେବେ ଦୁର୍ବଳତା ଆସିଯିବ। ଅଧିକାଂଶ କ୍ଷେତ୍ରରେ ଦୁର୍ବଳତାର ଶବ୍ଦ ଏହା ହିଁ କହିଥାନ୍ତି, କ'ଣ କରିବୁ, ଅର୍ଥାତ୍ ହ୍ୱାଟ୍.
ତେଣୁ ବର୍ତ୍ତମାନ ଆଉ ହ୍ୱାଟ୍ ଶବ୍ଦ କୁହ ନାହିଁ, କିନ୍ତୁ ହ୍ୱାଟ୍ ପରିବର୍ତ୍ତେ କ'ଣ କହିବ? ଫ୍ଲାଏ ଅର୍ଥାତ୍ ଉଡ଼ିବା। ତେଣୁ ଯେତେବେଳେ ବି ହ୍ୱାଟ୍ ଶବ୍ଦ ଆସୁଛି, ତେବେ ବ୍ରାହ୍ମଣମାନଙ୍କ ଡିକ୍ସନାରୀରେ ହ୍ୱାଟ୍ ପରିବର୍ତ୍ତେ ଫ୍ଲାଏ ଶବ୍ଦ ଅଛି। ଆଉ ଗୋଟିଏ ଶବ୍ଦ କ'ଣ କହୁଛ? ହ୍ୱାଇ ଅର୍ଥାତ୍ କାହିଁକି। ତେବେ ହ୍ୱାଇକୁ କ'ଣ କହିବ? Bye bye. ସବୁଦିନ ପାଇଁ ବାଏ ବାଏ କରିବ ନା ଅଳ୍ପ ସମୟ ପାଇଁ କରିବ? ଏବଂ ତୃତୀୟ ଶବ୍ଦ କ'ଣ କହୁଛନ୍ତି? ହାଉ ଅର୍ଥାତ୍ କିପରି। ତେବେ ହାଉ ନୁହେଁ, I no ଅର୍ଥାତ୍ ମୁଁ ଜାଣିଛି। ଏହିପରି ଯେତେବେଳେ ତ୍ରିକାଳଦର୍ଶୀ ହୋଇଯିବ ବା ଜାଣିବା ବାଲା ହୋଇଯିବ, ସେତେବେଳେ ଆଉ ହାଉ ଶବ୍ଦ କହିବ କି? ତେବେ ହାଉ କହିବା ଅର୍ଥାତ୍ ହାୱା ଅର୍ଥାତ୍ ଝଡ଼ ତୋଫାନ ଆସିବା। ଝଡ଼ ତୋଫାନ କ'ଣ ଭଲ ଲାଗେ କି? ସେଥିପାଇଁ ଏହି ଶବ୍ଦ ଗୁଡ଼ିକ ହିଁ ଦୁର୍ବଳତାକୁ ନିମନ୍ତ୍ରଣ ଦେଇଥାନ୍ତି। ଏହି ଶବ୍ଦ ଗୁଡ଼ିକ ହିଁ ବ୍ୟର୍ଥ ସଂକଳ୍ପର ଦ୍ୱାର ଖୋଲିଥାନ୍ତି। ତେବେ ଟିକିଏ ଚିନ୍ତା କର, ଯେତେବେଳେ ବି ବ୍ୟର୍ଥ ସଂକଳ୍ପର ଧାଡ଼ି ଲାଗିଯାଏ, ସେତେବେଳେ କେଉଁ ଶବ୍ଦର ଧାଡ଼ି ଲାଗିଥାଏ? ଏହି ସବୁ ଶବ୍ଦ ଗୁଡ଼ିକର ଧାଡ଼ି ଲାଗିଥାଏ ନା? ହୁଏତ କାହିଁକି ଶବ୍ଦର ଧାଡ଼ି ଲାଗିଥିବ, ନଚେତ୍ କ'ଣ ବା କିପରିର ଧାଡ଼ି ଲାଗିଥିବ। ଏହା କିପରି ହେଲା, ଇଏ କିପରି କହିଲା, ଇଏ କାହିଁକି କହିଲା, ଏବେ କ'ଣ କରିବି, କିପରି କରିବି? ତେଣୁ ଦୁର୍ବଳତାର ବା ବ୍ୟର୍ଥ ସଂକଳ୍ପର ଦ୍ୱାରା ହିଁ ଏହି ସବୁ ଶବ୍ଦ ଗୁଡ଼ିକ ଅଟେ। ଏଗୁଡ଼ିକୁ ବ୍ରାହ୍ମଣ ଡିକ୍ସନାରୀରୁ ପରିବର୍ତ୍ତନ କରିଦିଅ। ତାପରେ କ'ଣ ହେବ? ତୁମେମାନେ ମଧ୍ୟ ପରିବର୍ତ୍ତନ ହୋଇଯିବ। ଭକ୍ତମାନେ ତୁମକୁ ହିଁ କପି କରୁଛନ୍ତି। ତୁମମାନଙ୍କର କଥା ବେହଦର ଅର୍ଥାତ୍ ବଞ୍ଚିଥିବା ପର୍ଯ୍ୟନ୍ତ ଅଟେ, କିନ୍ତୁ ସେମାନେ ଏହାକୁ ହଦ ରୂପରେ ଅର୍ଥାତ୍ ଗୋଟିଏ ଦିନ ପାଇଁ ସ୍ମାରକୀ ରୂପରେ ପାଳନ କରୁଛନ୍ତି। ତେଣୁ ଏହିପରି ଦୃଢ଼ ସଂକଳ୍ପର ବ୍ରତ ଧାରଣ କରିବା ହିଁ ଶିବ ଜୟନ୍ତୀ ବା ଶିବରାତ୍ରି ପାଳନ କରିବା। ତେବେ ପାଳନ କରିବା ଅର୍ଥ ସେହିଭଳି ହୋଇଯିବା। ଏମିତି ନୁହେଁ ଯେ କେବଳ କେକ୍ କାଟିଦେଇ ଲାଇଟ୍ ଜଳାଇଦେଲ, ଦୀପ ଜଳାଇଦେଲ, ଶିବ ଜୟନ୍ତୀ ପାଳନ ହୋଇଗଲା ନା। ଯଦିଓ ଏହିସବୁ ମନୋରଞ୍ଜନ ମଧ୍ୟ ଆବଶ୍ୟକ, କିନ୍ତୁ ଏହା ସହିତ ଆଉ କିଛି କାଟିବାକୁ ହେବ ଏବଂ କିଛି ଜଳାଇବାକୁ ମଧ୍ୟ ହେବ। ଗୋଟିଏ ପଟେ ଦୀପ ବା ମହମବତୀ ଜଳାଉଛ, ଦ୍ୱିତୀୟରେ କେକ୍ ମଧ୍ୟ କାଟୁଛ, ତୃତୀୟରେ ପତାକା ମଧ୍ୟ ଜଳାଉଛ, ଚତୁର୍ଥରେ ଗୀତ ମଧ୍ୟ ଗାଉଛ, ପଞ୍ଚମରେ ନୃତ୍ୟ ମଧ୍ୟ କରୁଛ। ଆଉ କ'ଣ ସବୁ କରୁଛ? ମିଠା ବାଣ୍ଟୁଛ ଏବଂ ଖାଉଛ। ତେଣୁ ବର୍ତ୍ତମାନ ଏହି ଛଅଟି କଥା ହିଁ କରିବାକୁ ପଡ଼ିବ। ପ୍ରଥମେ ତ ନିଜ ମନ ଭିତରେ ଦୃଢ଼ ସଂକଳ୍ପର ଦୀପ ଜଳାଉଛ, ଏବେଠାରୁ ମୋତେ ଦୃଢ଼ତା ଦ୍ୱାରା ସଫଳତା ପ୍ରାପ୍ତ କରିବାକୁ ହିଁ ହେବ। ହଁ, ଦେଖିବା କିଏ ଜାଣିଛି, ଏସବୁ ନୁହେଁ, ନିଶ୍ଚିତ ହେବ, ମୁଁ ନିଶ୍ଚିତ କରିବି, ଦେଖିବି, କରିବି ନୁହେଁ, ନିଶ୍ଚିତ ହେବ। ଦ୍ୱିତୀୟ କଥା ହେଲା କେକ୍ କେଉଁ କଥାର କାଟିବ? କେକ୍କୁ କେହି ପୁରା ଖାଆନ୍ତି ନାହିଁ, କାଟି କରି ଖାଆନ୍ତି। ତେବେ ତୁମେମାନେ କ'ଣ କାଟିବ? ସମ୍ପନ୍ନ ହେବା ପାଇଁ ବା ସମ୍ପୂର୍ଣ୍ଣ ହେବା ପାଇଁ ଯାହା ସବୁ ସଂକଳ୍ପ ମାତ୍ରାରେ ବାଧା ସୃଷ୍ଟି କରୁଛି, ସେଗୁଡ଼ିକୁ ଏବେଠାରୁ କାଟିଦିଅ, ସମାପ୍ତ କରିଦିଅ। ଏବଂ ଯେଉଁ ସବୁ ଦୁର୍ବଳତା ଗୁଡ଼ିକ ନିଜ ଭିତରେ ରହୁଛି, ସେଗୁଡ଼ିକୁ ତ୍ୟାଗ କରି ଶକ୍ତି ଧାରଣ କରିବାର କେକ୍ ମୁଖରେ ଦିଅ। ପ୍ରଥମେ କାଟି ତାପରେ ମୁଖ ଦ୍ୱାରା ଖାଅ। ଏବେ ବୁଝିଲ କେଉଁ କଥାର ପତାକା ଉଡ଼ାଇବ? ଏମିତି ତ ତୁମେମାନେ ସ୍ମାରକୀ ରୂପରେ ହିଁ ପତାକା ଉଡ଼ାଉଛ, କିନ୍ତୁ ପ୍ରଥମେ ନିଜର ଦିଲରେ ପ୍ରତ୍ୟେକ ସଂକଳ୍ପ ଦ୍ୱାରା, ବାଣୀ ଦ୍ୱାରା ଏବଂ କର୍ମ ଦ୍ୱାରା ସର୍ବଦା ବାବାଙ୍କୁ ପ୍ରତ୍ୟକ୍ଷ କରିବାର ପତାକା ଉଡ଼ାଅ। କୌଣସି ବି ସଂକଳ୍ପ, ବାଣୀ ବା କର୍ମ ଏଭଳି ନ ହେଉ ଯାହାକି ବାବାଙ୍କୁ ପ୍ରତ୍ୟକ୍ଷ କରୁନଥିବ। କାହିଁକି ନା ସମସ୍ତଙ୍କ ଭିତରେ ବାବାଙ୍କ ପ୍ରତି ସ୍ନେହ ଥିବା କାରଣରୁ ଏହି ସଂକଳ୍ପ ରହିଛି ଯେ ମୋତେ ବାବାଙ୍କୁ ପ୍ରତ୍ୟକ୍ଷ କରିବାକୁ ହିଁ ହେବ। ତାହାହେଲେ କିପରି କରିବ? ସର୍ବଦା ନିଜର ସଂକଳ୍ପ, ବାଣୀ ଏବଂ କର୍ମ ଦ୍ୱାରା ଦିଲ୍ରେ ବାବାଙ୍କୁ ପ୍ରତ୍ୟକ୍ଷ କରିବାର ପତାକା ଉଡ଼ାଅ ଏବଂ ସର୍ବଦା ଖୁସିରେ ରହିବାର ନୃତ୍ୟ କରୁଥାଅ। କେବେ ଖୁସି କେବେ ଉଦାସୀ ଏପରି ନୁହେଁ। ଯେତେବେଳେ ବି ଉଦାସ ହୋଇଯାଉଛ, ସେତେବେଳେ ନିଜର ଗୋଟିଏ ଫଟୋ ଉଠାଅ ଏବଂ ଯେତେବେଳେ ଖୁସିରେ ରହୁଛ, ସେତେବେଳେ ମଧ୍ୟ ଫଟୋ ଉଠାଅ। ତାପରେ ଦୁଇଟି ଯାକ ଫଟୋକୁ ଏକାଠି ରଖ ଏବଂ ଦେଖ କେଉଁଟି ଭଲ ଲାଗୁଛି, ମୁଁ ଇଏ ନା ସିଏ। ତେଣୁ ସର୍ବଦା ହସିତ ରହିବାର ଏବଂ ଖୁସିରେ ରହିବାର ହିଁ ନୃତ୍ୟ କର। ଯାହା କିଛି ହୋଇଯାଉ, କିଏ କେତେ ବି ତୁମର ଖୁସିକୁ ଚୋରାଇ ନେବାକୁ ଚେଷ୍ଟା କରୁ, କାହିଁକି ନା ମାୟା କାହା ନା କାହା ଦ୍ୱାରା ହିଁ କରାଇବ ନା। ତେଣୁ କିଛି ବି ହୋଇଯାଉ, ଯିଏ ଯେତେ ବି କୌଣସି ନା କୌଣସି ପ୍ରକାରରେ ଖୁସିକୁ କମ୍ କରିବାକୁ ବା ହରାଇ ଦେବାକୁ, ହଜାଇ ଦେବାକୁ ଚେଷ୍ଟା କରୁ, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ ସେତେ ଦିନ ପର୍ଯ୍ୟନ୍ତ ଖୁସିରେ ରହିବାକୁ ହିଁ ହେବ। ଏହିଭଳି ପକ୍କା ବ୍ରତ ଧାରଣ କରିଛ ନା? ଯଦି ଚାହିଁବ ତେବେ କ'ଣ ନ କରିପାରିବ? Will power ଅର୍ଥାତ୍ ଦୃଢ଼ ମନୋବଳ ତ ଅଛି ନା? ତେବେ ଯାହା ପାଖରେ ଦୃଢ଼ ମନୋବଳ ଅଛି ସେ କ'ଣ ନ କରିପାରିବ? ଯଦି ତୁମେ ମାଷ୍ଟର ସର୍ବଶକ୍ତିମାନ ଆତ୍ମାମାନେ କରିନପାରିବ, ତେବେ ଆଉ କିଏ କରିବ? କ'ଣ ଆଉ କିଏ ଜନ୍ମ ହେବ କି? ତୁମେମାନେ ହିଁ ଅଟ ନା? ମାଳାର ଦାନ ତ ତୁମମାନଙ୍କୁ ହିଁ ହେବାକୁ ପଡ଼ିବ ନା ଆଉ କାହାକୁ ଅପେକ୍ଷା କରିଛ କି? ପ୍ରଥମ ଶ୍ରେଣୀରେ ଆସିବାର ଅଛି ନା, ନା ସେକେଣ୍ଡ ହେଲେ ମଧ୍ୟ ଚଳିବ? ତେଣୁ ଏହିଭଳି ଦୃଢ଼ ସଂକଳ୍ପ ଅର୍ଥାତ୍ ପ୍ରତିଜ୍ଞା କର ଯେ ବଞ୍ଚିଥିବା ପର୍ଯ୍ୟନ୍ତ ଖୁସିରେ ରହିବାକୁ ହିଁ ହେବ। ଏବଂ ଯିଏ ନିଜେ ଖୁସିରେ ରହିବ ସେ ସର୍ବଦା ଖୁସିର ମିଠାଇ ବାଣ୍ଟି ପାରିବ। ସ୍ଥୂଳ ମିଠେଇ ଦ୍ୱାରା ତ କେବଳ ମୁଖ ମିଠା ହୋଇଥାଏ, କିନ୍ତୁ ଏହି ମିଠେଇ ଦ୍ୱାରା ଶରୀର, ମନ, ହୃଦୟ ସବୁକିଛି ଖୁସି ହୋଇଯାଏ। ତେଣୁ ଏହି ମିଠେଇ ବାଣ୍ଟ। ତା ଛଡ଼ା ତୁମେମାନେ ସର୍ବଦା କେଉଁ ଗୀତ ଗାଉଛ? ମିଠା ବାବା, ପ୍ୟାରା ବାବା, ମେରା ବାବା, ଏହି ଗୀତ ଗାଉଛ ନା? ତେଣୁ ସର୍ବଦା ଏହି ଗୀତ ଆପେ ଆପେ ବାଜୁଥାଉ। ଏମିତି ନୁହେଁ ଯେ ବ୍ୟାଟେରୀ ସରିଗଲେ ଗୀତ ଶେଷ ହୋଇଯିବ ବା ଧୀର ହୋଇଯିବ ନା। ତେବେ ବ୍ୟାଟେରୀ ଦୁର୍ବଳ ହୋଇଗଲେ କିପରି ଗୀତ ଗାଉଛ ଜାଣିଛ? ସମସ୍ତଙ୍କର ତ ଅନୁଭବ ଅଛି ନା? ତାପରେ କ'ଣ ହୁଏ? ବାବା ତ ମୋର ଅଟନ୍ତି, ଏହିଭଳି ତ ତ ଶବ୍ଦ ଆସିଥାଏ। କେବଳ ମେରା ବାବା କୁହନ୍ତି ନାହିଁ, ବାବା ତ ମୋର ହିଁ ଅଟନ୍ତି। ଏହିଭଳି ତ ଶବ୍ଦର ମିଶ୍ରଣ ହୋଇଯାଏ ଏବଂ ବ୍ୟାଟେରୀ ଯେତେବେଳେ ସ୍ଲୋ ହୋଇଯାଏ ସେତେବେଳେ କଣ୍ଠସ୍ୱର ମଧ୍ୟ ସ୍ଲୋ ଅର୍ଥାତ୍ ଧୀର ହୋଇଯାଏ। ସେଥିରେ ତ ଶବ୍ଦ ମିଶିଯାଏ। ମେରା ବାବା ଶବ୍ଦ ନିଶାର ସହିତ କୁହନ୍ତି ନାହିଁ, ବାବା ମୋର ତ ଅଟନ୍ତି, ଏହିପରି କୁହନ୍ତି। ତେବେ ଶିବରାତ୍ରି ପାଳନ କରିବା ଅର୍ଥ ଏହିଭଳି ସବୁ ଦୃଢ଼ ପ୍ରତିଜ୍ଞା କରିବା। ଏବେ ତୁମେ ସବୁ ଏହିଭଳି ଶିବରାତ୍ରି ପାଳନ କରିଛ ନା ଭାବିଚିନ୍ତି ପଛରେ ଉତ୍ତର ଦେବ? ଆଚ୍ଛା, ବହୁତ ବୁଦ୍ଧିମାନ ଅଟ। ଏବେ ଏବେ ଭାବୁଛ ଡବଲ ବିଦେଶୀ ଅଟ ନା, ସେଥିପାଇଁ ଡବଲ ଚତୁର ମଧ୍ୟ ଅଟ। ଆଚ୍ଛା, ଡବଲ ବିଦେଶୀ ମାନେ ମଧୁବନରେ କେଉଁ ବିଶେଷ ସେବା କରୁଛନ୍ତି, କ'ଣ କରିଛନ୍ତି? ବ୍ରହ୍ମା ବାବାଙ୍କ ପ୍ରତ୍ୟକ୍ଷ କରିଛନ୍ତି, ଡାକ ଟିକଟର ଉଦ୍ଘାଟନ ଉତ୍ସବ ପାଳନ କରିଛ, ସେଥିପାଇଁ ବିଶେଷ ଭାବରେ ଯୋଗ କରିଛ ନା? ଯେହେତୁ ଶକ୍ତିଶାଳୀ ଯୋଗ କରିଛ ତେଣୁ ବିଘ୍ନ ବିନାଶକ ହୋଇଗଲା ନା? ଚାହେ ମଧୁବନ ନିବାସୀମାନଙ୍କର ଯୋଗ ଦ୍ୱାରା ହେଉ, ଚାହେ ଡବଲ ବିଦେଶୀମାନଙ୍କର ଯୋଗ ଦ୍ୱାରା ହେଉ, ଚାହେ ଚାରିଆଡ଼ର ବ୍ରାହ୍ମଣ ପିଲାମାନଙ୍କର ଯୋଗ ଦ୍ୱାରା ହେଉ, ଚମତ୍କାର ତ ହେଲା ନା? କାହିଁକି ନା ଚାରିଆଡ଼ର ପିଲାମାନଙ୍କର କେବଳ ଗୋଟିଏ ସଂକଳ୍ପ ଥିଲା ଯେ ବ୍ରହ୍ମା ବାବାଙ୍କୁ ପ୍ରତ୍ୟକ୍ଷ କରିବାକୁ ହିଁ ହେବ। କିନ୍ତୁ କେହି ଦୌଡ଼ା ଧାଁ କରିବାର ସେବା କରୁଛନ୍ତି ତ ଆଉ କେହି ମାନସିକ ସେବା ମଧ୍ୟ କରିଛନ୍ତି, କେହି ବାଣୀ ଦ୍ୱାରା ମଧ୍ୟ ସେବା କରିଛନ୍ତି। କିନ୍ତୁ ଯେଉଁମାନେ ବି ଯେଉଁ ସେବା ଯୋଗଯୁକ୍ତ ହୋଇ କରିଛନ୍ତି, ସେହି ସବୁ ସେବାଧାରୀମାନଙ୍କୁ ବାପଦାଦା ସଫଳତାର ଅଭିନନ୍ଦନ ଦେଉଛନ୍ତି। ଏବେ କେତେ ଖୁସି ଲାଗୁଛି, କାହିଁକି ନା ବ୍ରହ୍ମା ବାବାଙ୍କ ସହିତ ସମସ୍ତଙ୍କର ଅତି ସୂକ୍ଷ୍ମ ଆନ୍ତରିକ ସ୍ନେହ ରହିଛି। ତେବେ ସମସ୍ତେ ବ୍ରହ୍ମା ବାବାଙ୍କୁ ଦେଖୁଛ ନା କେବଳ ଜାଣିଛ? କ'ଣ କହୁଛ, ଦେଖୁଛ ନା କେବଳ ଜାଣିଛ? ଯେଉଁମାନେ କହୁଛନ୍ତି ଆମେ ଦେଖୁଛୁ ସେମାନେ ହାତ ଉଠାନ୍ତୁ। ଯେଉଁମାନେ କହୁଛନ୍ତି ଜାଣିଛୁ ତ ନିଶ୍ଚିତ, କିନ୍ତୁ ଏବେ ଦେଖନ୍ତୁ, ସେମାନେ ମଧ୍ୟ ହାତ ଉଠାନ୍ତୁ। ଆଚ୍ଛା, ଅନୁଭବ କରିଛ ବ୍ରହ୍ମା ବାବା ଆମର ପିତା ଅଟନ୍ତି, ଏହିଭଳି ଅନୁଭବ କରିଛ? କାହିଁକି ନା ଅନୁଭବ ମଧ୍ୟ ଗୋଟିଏ ଆଖି। ଯେପରି ସ୍ଥୂଳ ନେତ୍ର ଦ୍ୱାରା ସବୁକିଛି ଦେଖି ହୁଏ, ସେହିପରି ସବୁଠାରୁ ବଡ଼ ନେତ୍ର ହେଲା ଅନୁଭବର ନେତ୍ର। ଯଦି ଅନୁଭବର ନେତ୍ର ଦ୍ୱାରା ଦେଖିଛ ତେବେ ମଧ୍ୟ ଦେଖିଛ ବୋଲି କୁହାଯିବ। ଯଦି ଅନୁଭବ ମଧ୍ୟ କରିନାହଁ ଏବଂ ଅବ୍ୟକ୍ତ ରୂପରେ ଅବ୍ୟକ୍ତ ସ୍ଥିତି ଦ୍ୱାରା ମଧ୍ୟ ଦେଖିନାହଁ, ତେବେ ନିଜର ନାମ ଦାଦିମାନଙ୍କ ପାଖରେ ଲେଖାଇ ନିଅ, ସେମାନେ ତୁମକୁ ଅନୁଭବ କରାଇଦେବେ। ଏଥିରୁ ବଞ୍ଚିତ ରୁହ ନାହିଁ, କାହିଁକି ନା ଅନ୍ୟମାନଙ୍କୁ ଡାକ ଟିକେଟ ଦ୍ୱାରା ବ୍ରହ୍ମା ବାବାଙ୍କର ଅନୁଭବ କରାଉଛ, କିନ୍ତୁ ନିଜେ ଯଦି କରିନାହଁ ତେବେ ଏହା ଭଲ କଥା ନୁହେଁ। ସେଥିପାଇଁ ଯେତେବେଳେ ବି ବ୍ରହ୍ମା ବାବାଙ୍କର ଚିତ୍ର ସମ୍ମୁଖରେ ବସୁଛ, ସେତେବେଳେ କ'ଣ ଚିତ୍ର ଦ୍ୱାରା ଚୈତନ୍ୟ ମିଳନର ଅନୁଭୂତି ହେଉନାହିଁ? କ'ଣ ବାର୍ତ୍ତାଳାପ କରିବାର ଉତ୍ତର ମିଳୁଛି ନାହିଁ? ମିଳୁଛି ନା?
ଯେହେତୁ ପିତା ଅଟନ୍ତି, ସେଥିପାଇଁ ତ ଶୁଣୁଛନ୍ତି ଏବଂ ଦେଉଛନ୍ତି। ପୁଣି ବି ଏହି ଅନୁଭବରୁ ବଞ୍ଚିତ ରୁହ ନାହିଁ, ବୁଝିଲ? ସମସ୍ତେ ଯେଉଁ ସବୁ ସେବା କରିଛ, ବିଶେଷ କରି ଭାରତବାସୀ ପିଲାମାନେ ସେବା କରିବାର ସୁଯୋଗ ଅଧିକ ପାଇଛନ୍ତି। ତେଣୁ ବାପଦାଦା କାହାର ନାମ ଶୁଣାଉ ନାହାନ୍ତି, କିନ୍ତୁ ସମସ୍ତେ ନିଜ ନିଜର ସେବା ପ୍ରତିଦାନ ରୂପରେ ନାମ ସହିତ ଅଭିନନ୍ଦନ ସ୍ୱୀକାର କର। ଡବଲ ବିଦେଶୀମାନଙ୍କୁ ମଧ୍ୟ ସେବାର ସୁଯୋଗ ମିଳିଗଲା, ତେଣୁ ବହୁତ ଭଲ ଲାଗିଲା ନା? ଖୁସିରେ ନାଚୁଥିଲ ନା? ଆଚ୍ଛା, ଚାରିଆଡ଼ର ବ୍ରାହ୍ମଣ ଜନ୍ମର ବା ଦିବ୍ୟ ଜନ୍ମର ଅଧିକାରୀ ଆତ୍ମାମାନଙ୍କୁ, ସର୍ବଦା ବାବାଙ୍କ ସହିତ ଏକାଠି ରହୁଥିବା ନିକଟତମ ଆତ୍ମାମାନଙ୍କୁ, ସର୍ବଦା ଡବଲ ପୂଜ୍ୟ ସ୍ୱରୂପରେ ସ୍ମୃତିରେ ରହୁଥିବା ସମର୍ଥ ଆତ୍ମାମାନଙ୍କୁ, ସର୍ବଦା ଦୃଢ଼ ସଂକଳ୍ପ ବା ଦୃଢ଼ ବ୍ରତକୁ ପାଳନ କରୁଥିବା ସଫଳତାର ଅଧିକାରୀ ଆତ୍ମାମାନଙ୍କୁ, ସର୍ବଦା ନିଜେ ଖୁସିରେ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁସିରେ ରଖୁଥିବା ସୌଭାଗ୍ୟଶାଳୀ ସନ୍ତାନମାନଙ୍କୁ ତ୍ରିଦେବଙ୍କର ରଚୟିତା ପିତାଙ୍କର ଏବଂ ବ୍ରହ୍ମା ବାବାଙ୍କର ବିଶେଷ କରି ଜନ୍ମଦିବସ ଉପଲକ୍ଷେ ଅଭିନନ୍ଦନ ଏବଂ ସ୍ନେହପୂର୍ଣ୍ଣ ଶୁଭେଚ୍ଛା। ତା ସହିତ ସର୍ବଶ୍ରେଷ୍ଠ ଆତ୍ମାମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ। ବରଦାନ: ନିଜର ଶ୍ରେଷ୍ଠ ସ୍ଥିତି ଦ୍ୱାରା ଭଟକୁଥିବା ଆତ୍ମାମାନଙ୍କୁ ଶ୍ରେଷ୍ଠ ଲକ୍ଷ୍ୟରେ ପହଞ୍ଚାଉଥିବା ଜ୍ୟୋତି ସ୍ୱରୂପ ହୁଅ। ଯେପରି ସ୍ଥୂଳ ଆଲୋକ ନିକଟକୁ ପତଙ୍ଗମାନେ ଆପେ ଆପେ ଆସିଥାନ୍ତି, ସେହିଭଳି ତୁମେ ଚମକୁଥିବା ତାରାମାନଙ୍କ ନିକଟକୁ ଭଟକୁଥିବା ଆତ୍ମାମାନେ ଆପେ ଆପେ ତୀବ୍ର ଗତିରେ ଆସିବେ। ସେଥିପାଇଁ ସମସ୍ତଙ୍କ ମସ୍ତକରେ ଚମକୁଥିବା ତାରକାକୁ ଦେଖିବାର ଅଭ୍ୟାସ କର। ଶରୀରଗୁଡ଼ିକୁ ଦେଖିଥିଲେ ମଧ୍ୟ ଦେଖ ନାହିଁ। ଦୃଷ୍ଟି ସର୍ବଦା ଚମକୁଥିବା ତାରକା ଆଡ଼କୁ ହିଁ ଯାଉ। ଯେତେବେଳେ ଏହିଭଳି ଆତ୍ମିକ ଦୃଷ୍ଟି ସ୍ୱାଭାବିକ ହୋଇଯିବ, ସେତେବେଳେ ତୁମର ଶ୍ରେଷ୍ଠ ସ୍ଥିତି ଦ୍ୱାରା ଭଟକୁଥିବା ଆତ୍ମାମାନଙ୍କୁ ଯଥାର୍ଥ ଲକ୍ଷ୍ୟ ମିଳିଯିବ। ସ୍ଲୋଗାନ: ସେବାର ମହତ୍ତ୍ୱକୁ ଜାଣି ସର୍ବଦା କୌଣସି ନା କୌଣସି ସେବାରେ ବ୍ୟସ୍ତ ରହୁଥିବା ଆତ୍ମା ହିଁ ଅଲରାଉଣ୍ଡ ସେବାଧାରୀ। ଓମ୍ ଶାନ୍ତି।